ସାଙ୍ଗମାନେ, ତ ଆମେ ଏବେ ଅଛେ ଜକାରେ, ଜକା ବାଗୁଡ଼ି ସର। ତ ଗଲା କାଲି 22 23 ଆମର ଯାତ୍ରା ଅଛି। ତ ଆଜି 23 ତାରିଖ। ତ ଦେଖିବା ଏଇ ଜକା ଗାଁ ସବୁ ବୁଲିକି ଦେଖିବା କେମିତିକା। ଆଉ ଦେଖିପାରୁଥିବେ, ଏଠି ଲେଖା ହେଇଛି ଜକା ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ଏଇଠି ଆମ ସବୁ ଷ୍ଟାଫ୍ ଅଛନ୍ତି ଆଉ ଆମ ଷ୍ଟାଫ୍ ସବୁ ଖାଉଛନ୍ତି ଏବେ। ସକାଳେ 9ଟା ଖଣ୍ଡେ ବାଜିଲାଣି ବୋଧେ। ଦେଖିପାରୁଥିବେ, ସବୁ ଖାଇତେ ବସିଛନ୍ତି। ଆଉ ଆମ ଗୁଣ୍ଡୁରି ଗୁଟା ଏଇ ଧାଇଁ ବୁଲୁଛି କିଆଡ଼େ। ଆଉ ଦେଖିପାରୁଥିବେ ଆମର ଆଇଟମ୍ ପଖାଳ ସହିତ କ'ଣ ସବୁ ତରକାରୀ, ଆଳୁ କଷା। ଆଉ ଏପଟେ ସବୁ ବସିଛନ୍ତି ଆମ ଡ୍ୟାନ୍ସର ଗୁଡ଼ା ସବୁ। ଆଉ ଏ ସବୁ ଲେବର ଭାଇ ଜଣେ ବସିଛି ଏଇଠି। ଆଉ ଏଇଟା ଦେଖନ୍ତୁ ଅଖ ବାବୁ। ଆଉ ଏଇଠି ଭାଉଜ ବସିଛନ୍ତି। କ'ଣ ଆଇଟମ୍ ହେଇଛି? ମୁଢ଼ି।
ମୁଢ଼ି। ଆପଣମାନେ ଭଲ ଅଛନ୍ତି ନା? ଦେହ ଭଲ ଅଛି ନା?
ଆଉ
ଆପଣମାନେ ଦେଖିନଥିବେ ପଖାଳ।
ସେପଟେ ରଘୁ ଏକା ବସିଛନ୍ତି। ରଘୁକୁ ତ ଜାଣିଥିବେ ଆପଣମାନେ, ଦେଖିଦିଅନ୍ତୁ ଯଦି ନ ଜାଣିଛନ୍ତି।
ଆପଣମାନେ ଦେଖିନଥିବେ ପଖାଳ, ଏ ଆମେ ପଖାଳ ଖାଉଛେ।
ଆଉ ସେଇ ଡାଇଲଗ୍ ତ ହଜିବନି, ଆଉ ସେଇ ପୁରୁଣା ଡାଇଲଗ୍।
ହଁ, ସେ ଡାଇଲଗଟା ପୁରା ଆମ ପରମ୍ପରା।
ତ ଏଇ ସ୍କୁଲ ରୁମ୍ରେ ସବୁ ଷ୍ଟାଫ୍ ଗୁଡ଼ା ଅଛନ୍ତି ଆଉ ଏପଟେ ସବୁ ଖାଇତେ ବସିଛନ୍ତି। ତ ଯିବା।
ତାଙ୍କ ଶୋଇଥିବା ଅବସ୍ଥାରେ ମୁଁ ଦେଖାଇବି ତ ଡରିଯିବେ।
ତ
ବାବୁରେ ସେ କହିତେ ତାକୁ ଶୋଇଥିବା।
ବାହାରକୁ ଯା ଆଇଲା ବୋଧେ। ତ ଯିବା ବାହାରକୁ ଯା ଆସିଲା ବୋଧେ। ତ ଯିବା ଗାଁ ଟିକେ ବୁଲିବା। ଏଇନା ଦବ ନାହିଁ। ଆଉ ଗାଁ ବୁଲିବା ଟିକେ, ବୁଲିକି ଦେଖିବା ସବୁ କେମିତିକା।
15, ହଁ, 15 କିଲୋ। ମୁଁ ପଇସା 2000 ଟଙ୍କା ଦେଇଛି।
ଆଉ ଚାଲନ୍ତୁ, ଏଠି ଗାଡ଼ିଟା ଠିଆ ହେଇଛି ବୋଲେରୋ, ଦେଖିପାରୁଥିବେ। ଏପଟେ ସବୁ ଦୋକାନ ଗୁଡ଼ା ଅଛି, ତେଲ ଭାଜି ଦୋକାନ ଦେଖିପାରୁଥିବେ। ତେଲ ଭାଜି ମିଠା ଦୋକାନ ସବୁ ଏପଟେ। ଆଉ ଭଲ ଲାଗେ ଖାଇଥିଲୁ।
ବଢିଆ ଲାଗୁଛି।
ଆଉ ଏପଟେ ସବୁ ଷ୍ଟେସନାରୀ ଦୋକାନ ସବୁ ଲାଗିଛି। ଆଉ ଆମେ ଜଣକୁ ୱେଟ୍ କରିଛେ, ସେ ଆସିଲେ ତାଙ୍କ ସହିତ ଯିବା। ଆଉ ଦେଖିପାରୁଥିବେ ସବୁ କସ୍ମେଟିକ୍ ଦୋକାନ ଗୁଡ଼ା ସବୁ ଲାଗିଛି। ଆଉ ଦେଖି ଦେଖିକା ଯିବା ସବୁ।
ଏଠି ଗୋଟେ କାନଫୁଲ ନଉନା ତୁମର ବଢିଆ ପୁଅ ଛୁଆ କାନଫୁଲ।
ପଇସା ମିଳୁ ତାପରେ ନେବା, ଆର ଓଳିକୁ ନେବା। ତ ଆରପଟେ ଆମ ପ୍ୟାଣ୍ଡେଲ ଦେଖିପାରୁଥିବେ। ତ ଏଇଟାରେ ଆମେ ଅଛେ, ଏଇ ରୁମ୍ଟାରେ। ରୁମ୍ ବି ଟିକେ ଦେଖେଇଦେବି ତମକୁ। ଏଇ ରୁମ୍ଟାରେ ଅଛେ। ତ ଆମେ ଯିବା ଟିକେ ଗାଁ ବୁଲିବା। ତ ଏଇ ଗାଁରେ ଗୋଟେ ସାଙ୍ଗ ପିଲା ଘରକୁ ଯିବା। ତ ତାକୁ ହିଁ ୱେଟ୍ କରିଛେ, ସିଏ ଆସିଲେ ତା ସହିତ ଯିବା। ତ ଚାଲନ୍ତୁ ଏପଟେ ଟିକେ ବୁଲିକି ଆସିବା। କ'ଣ ଠାକୁର ପୂଜା ହେଉଛି ନା କ'ଣ ଦେଖିବା ଟିକେ ସେପଟେ ଚାଲ। ଆଉ ଆମେ 2 ଜଣ ଯାଉଛେ ସେ ସାଙ୍ଗ ଘରକୁ। ରଚନା ଯାଉଛି, ରଚନା ମୁଁ ଯାଉଛେ।
ଏ କି ଠାକୁରଟା?
କି ଠାକୁର ଚାନା ଦେଖିବା, କି ଠାକୁର ଦେଖିବା, କି ଠାକୁର ବସିଛନ୍ତି ଏଇଠି। ଦେଖିକି ଫୋନ୍ କରିବ ଯଦି। ଗଲା କାଲି 22 ତାରିଖ, ଆଜି 23, 22 23 2 ଦିନ ଯାତ୍ରା। ତ ଆଜି ଲାଷ୍ଟ ଯାତ୍ରା ଅଛେ ଆମେ। ଏଟା ଗାଁ ନାଁ ହେଉଛି ଜକା ମା ଜୁକା, ଜୁକା ନା ଜକା। ଆଉ ଏଇଟା ବାଗୁଡ଼ିରେ ଯାଉଛି, ବାଗୁଡ଼ି ସରରେ ଯାଉଛି।
ଏଇଠି
ଆଉ
ରାଧାକୃଷ୍ଣ,
ଦେଖିପାରୁଥିବେ ପୂଜା ଚାଲିଛି।
ରାଧାକୃଷ୍ଣ ମେଳନ।
ଏଟା ରାଧାକୃଷ୍ଣ ମେଳନ ନା କ'ଣ ଚାଲିଛି ଗୋଟେ, ଦେଖିବା ଟିକେ ପାଖକୁ ଯାଇକି। ଏଟା କ'ଣ ଲେଖା ହେଇଛି? ଲବ ଲବକୁଶ ହନୁମାନ ବନ୍ଧା। ଦେଖିବା, ଟିକେ ଜୁମ୍ କରିଦେବା। ଦେଖିପାରୁଥିବେ ଲବକୁଶ ହନୁମାନ ବନ୍ଧା। ଆଉ ଏପଟେ ସବୁ ପୂଜା ଚାଲିଛି।
ବାହାରିଆ, ବାଟରୁ ବାହାରିଆ, ଆଗରୁ ବାହାରିଆ, ଆଗରୁ ବାହାରିଆ।
ତୁ ବାହାରି ଯାଉନୁ।
ନା, ବାଟରୁ ବାହାରିଆ ଦେ।
ଆଗ ଦେଢ଼ ଠିଆ ହ, ପାଖକୁ ଠିଆ ହ, ବାଟ ଛାଡ଼ିକି।
ଯାଏ ସେ ମାଇଁ କତିରେ ବସିମି।
ହଁ, ସେଇଠି ଠିଆ।
ତ ଏପଟେ ଟିକେ ଦେଖିଦେବା କି ଠାକୁର, ଲକ୍ଷ୍ମୀଙ୍କର ଶିବ ପୂଜା ଦେଖିପାରୁଥିବେ। ଲକ୍ଷ୍ମୀଙ୍କର ଶିବ ପୂଜା, ତ ପୂଜା ଚାଲିଛି। ତ ଚାଲନ୍ତୁ ସେପଟେ ଯିବା। ତ ସେ ସାଙ୍ଗଟାକୁ ୱେଟ୍ କରିଛେ, ସେ କେତେବେଳେ ଆସୁଛି, ତାପରେ ଆମେ ଯିବା ତାଙ୍କରି ଘରେ ଖାଇ ଖୁଆଇକି ଆସିବା। ଆଉ ଦେଖିପାରୁଥିବେ ଷ୍ଟେଜ୍। ପାହାଡ଼ ମାହାଡ଼ ବୁଲିକି ଦେଖେଇବି ଟିକେ ଆଉ କେମିତିକା କି ଡ୍ରେସ୍। ତ ଫାଇନାଲି ଆମେ ଯାଉଛେ ଏବେ, ତ ପହଞ୍ଚିକି କଥା ହେବା। ଆଉ ଏଇ ଜକା ଗାଁ ଟିକେ ଦେଖି ଦେଖିକା ଯିବା। ଆଉ ରାସ୍ତା ବି ତ ପୁରା ଚଖା ଅଛି, ନଙ୍ଘା ରାସ୍ତା। ଆଉ ତ ହଉ ଚାଲନ୍ତୁ, ସେଠି ପହଞ୍ଚିକି କଥା ହେବା। ଆଉ ଚାଲ। ତ ଦେଖିପାରୁଥିବେ ଆମେ ଏବେ ଭାତ ଖାଉଛେ। ଆଉ ଭାତ ସାଙ୍ଗକୁ ଦେଖ ଅଣ୍ଡା, ଇଏ କ'ଣ ଭୁବୁନି ନା କ'ଣ। ଆଉ ଖାଇତେ ବସିଛେ ସବୁ। ଏ ପାଣି ବାଲା। ତ ଦେଖୁଥିବେ ରୋଷେଇ ରୁମ୍ଟା ସବୁ ଏମିତିକା। ତ ଖାଇସାରେ ତାପରେ ଦେଖାଯିବ। ଏଠି ରଚନା ତା ଧାସିତେ ନାଗିଛି। ହଉ ଚାଲନ୍ତୁ ଖାଇସାରେ ତାପରେ କଥା ହେବା। ଏଇ ପାହାଡ଼ଟା ଦେଖନ୍ତୁ କେତେ ପାଖରେ, ଏପଟରୁ ଲାଗିଛି, ଏପଟରୁ ଲାଗିଛି ପାହାଡ଼ ଏକାଥରେ ପୁରା ଲାଷ୍ଟ, ପୁରା ପଞ୍ଚଲିଙ୍ଗେଶ୍ୱର, ପୁରା ଆର ମୁଣ୍ଡ ନୀଳଗିରି ପୁରା ଲାଗିଛି ଏଇ ପାହାଡ଼ଟା। ଏଇ ବଣ ବି ଲାଗିଛି ପୁରା ପାହାଡ଼କୁ। ତ ଆମେ ଏପଟେ ଆସିଛେ ଟିକେ ବୁଲିବାକୁ। ଜୁମ୍ କରିଦିଏ ଟିକେ, କେତେ ପାଖରେ ଦେଖ ପାହାଡ଼ଟା, ପୁରା ପାଖରେ। ମୟୂର ବୋବଉଛନ୍ତି ଶୁଭୁଛି, ଏତେ ପାଖରେ ପାହାଡ଼ଟା।
ତ ଏପଟେ ରହିଲା ଗାଁ। ଆଉ ଏଇ ତ ପାହାଡ଼ ଲାଗିଲା ଏଇଠୁ। ଆଉ ଏଇ ଛୋଟ ଛୋଟ ବଣ ଗୁଡ଼ା ପାର ହେଲେ ପାହାଡ଼। ତ ଚାଲନ୍ତୁ, ଘର ଏପଟେ ଲାଗିଲା, ଦେଖନ୍ତୁ ଗାଁ। ତ ଫାଇନାଲି ଆମେ ବାହାରୁଛେ, ଏବେ ମେସ୍କୁ ଯିବା।
ଏଇଟା ଦେଇଦେ।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଯାଉଛେ, ବାଏ ବାଏ, ଟାଟା।